ଦିଅନ୍ତୁ।
ମୋ ନାଁ ଗଜେନ୍ଦ୍ର ବାରିକ, ଘଟଗାଁ, ଗଦାଧରପୁର। ତ ମୁଁ ପାଲା ଗାୟକ କାମ କରେ। ଆଗରୁ ଜିଲ୍ଲା ସଭାପତି ଦୁଇ ଦୁଇ ଟର୍ମ ଥିଲି ପାଲା ଗାୟକ ସମ୍ମିଳନୀର କେଉଁଝର ଜିଲ୍ଲାର। ଆଉ ବର୍ତ୍ତମାନ ମୁଁ ପାଲା ଗାଉଛି।
ଯେ ଆପଣଙ୍କୁ ତ ଆମେ ଦୀର୍ଘ ଦିନ ହେଲା ପାଲା ଗାହାଣ ରୂପରେ ଆମେ କେଉଁଝର ଜିଲ୍ଲାରେ ଆପଣଙ୍କୁ ଦେଖିଛୁ। ଯେ ଏଇ ଯେଉଁ ଅଲେଖ ମହିମା ଧର୍ମ ଯେଉଁ ଆପଣ ଇଏ କେତେ ବର୍ଷ ହେଲା ଆପଣ ପାଳନ କଲେଣି?
ମୁଁ ଆଜକୁ 16 ବର୍ଷ 17 ବର୍ଷ ହେବ ପ୍ରାୟ ମହିମା ଧର୍ମରେ ମୁଁ ସବୁ ବେଦ ବେଦାନ୍ତ ଗୀତା ଭାଗବତ ପ୍ରସ୍ଥାନତ୍ରୟୀ ସବୁ ପଢ଼ି ସାରିବା ପରେ ଯାହା ସତ୍ୟ, ଯେମିତି ସକଳ ଘଟେ ନାରାୟଣ, ଯେଉଁ ବିନ୍ଧାଣୀ କଲା ନିର୍ମାଣ ସେଇ ତ ଦେହ ରହିଲା ଜାଳ, ଠିକ୍ ସେଇଭଳି ମୁଁ ତାକୁ ଅନୁସରଣ କରି ଦେଖିଲି ଯେ ସେଇ ଅଲେଖ ରୂପରେଖ ନାହିଁ, ସେ ଆତ୍ମା, ସେ ଆତ୍ମା ସତ୍ୟ, ସେ ସନାତନ। ସବୁ ଶାସ୍ତ୍ର ଯାହା କହିଛନ୍ତି ତାହାକୁ ଅବଲମ୍ବନ କରି ମୁଁ ମହିମା ଧର୍ମ ଭିତରେ ଦୀକ୍ଷିତ ହେଲି। ଆଉ ସେଇ ମହିମା ଧର୍ମ ସତ୍ୟ ସନାତନ ମହିମା ଧର୍ମକୁ ଅଦ୍ୟାବଧି ଦେଖ ଘୋର କଳି ନା ବର୍ତ୍ତମାନ କଳିର ପ୍ରବଳ ଚାଲିଛି। ଘରେ ଘରେ ସ୍ୱାମୀ ସ୍ତ୍ରୀ ଭାଇ ବନ୍ଧୁ ସବୁ ସତ୍ୟ ସବୁବେଳେ ବର୍ତ୍ତମାନ ପୀଡ଼ିତ ହେଉଛି। ତେଣୁ ବିଶ୍ୱବାସୀଙ୍କୁ ମୁଁ ଏତିକି କହିବି ଯେ ବର୍ତ୍ତମାନ ବିଶ୍ୱର ମଙ୍ଗଳ ପାଇଁ ଏକ ସ୍ୱରରେ ସର୍ବ ହୋଇବେ, ଏକମୁଖ ବୋଲିବେ ନାରାୟଣ ରଖ। ସେ ନାରାୟଣ ଅଲେଖ ଯାହା କୁହନ୍ତୁ ସେଇ ଗୋଟିଏ ଜିନିଷ। ଏକ ସଦ୍ବିପ୍ରା ବହୁଧା ବଦନ୍ତି। ଗୋଟିଏ କଥାକୁ ଲୋକ ବିଭିନ୍ନ ପ୍ରକାର, କିଏ ଜଳ କିଏ ପାଣି କହୁଛି, କିନ୍ତୁ ସତ୍ୟ ସେଇ ପରମାତ୍ମା ପରମେଶ୍ୱର ଅଲେଖ ପରମବ୍ରହ୍ମ ପାଦରେ ଶରଣ ରଖି ବିଶ୍ୱର ମଙ୍ଗଳ ପାଇଁ ସତ୍ୟ ଧର୍ମ ନ୍ୟାୟରେ ଚାଲିବା ପାଇଁ ମୁଁ ବିଶ୍ୱବାସୀଙ୍କୁ କହୁଛି। ତେଣୁ ସତ୍ୟ ହିଁ ସବୁବେଳେ ଜୟ କରି ଆସିଛି, ଯୁଗେ ଯୁଗେ ସତ୍ୟର ହିଁ ଜୟ ହେଉଛି। ତେଣୁ ସତ୍ୟ ପଥ ଅନୁସରଣ କରିବା ପାଇଁ ମୁଁ ଅନୁରୋଧ କରୁଛି ବିଶ୍ୱବାସୀ।
ଧନ୍ୟବାଦ।